ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ମୁଁ ଆଜି ଆପଣମାନଙ୍କ ସହିତ ମିଠା ଆମ୍ବ କୋରା ଆଚାର ରେସିପିଟି ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ମୁଁ କିଭଳି ପ୍ରସ୍ତୁତ କରୁଛି ମିଠା ଆମ୍ବ କୋରା ଆଚାରର ରେସିପିଟି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଏହି ରେସିପିଟି। ଦେଖନ୍ତୁ, ଆମ୍ବ କୋରା ଆଚାର କରିବା ପାଇଁ ମୁଁ ଏଠି 1 କେଜି ଆମ୍ବ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଆମ୍ବ ନେଇଯିବେ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଆମ୍ବକୁ ଧୋଇ ଦେଇଥିଲି। ତାପରେ ମୁଁ ଆମ୍ବରୁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ କିଭଳି ଛଡ଼ଉଛି, ଏଇଭଳି ଚୋପା ଛଡ଼େଇ ନେବେ। ଆପଣ ପନିକି ସାହାଯ୍ୟରେ ମଧ୍ୟ ଚୋପା ଛଡ଼େଇ ପାରନ୍ତି। ଦେଖନ୍ତୁ, ଏଇଭଳି ଭଲ ଭାବରେ ଯେମିତି ଚୋପା ଛଡ଼େଇ ଦେବେ। ଚାରୋଟି ଜାଗାର ଆମ୍ବ ମୁଁ ଏବେ ଚୋପା ଛଡ଼େଇ ଦେଉଛି। ତାପରେ ମୁଁ ନେକ୍ସଟ ପ୍ରୋସେସକୁ ଯିବି। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ମୁଁ ଗୋଟେ କଦୁକସ କରିବା ପାଇଁ ଗୋଟେ ଗ୍ରେଟର ନେଇଯାଇଛି। ତାପରେ ଦେଖନ୍ତୁ, ଯେଉଁ ଆମ୍ବ ଚୋପା ଛଡ଼େଇକି ରଖିଥିଲି, ତାକୁ ଏବେ କଦୁକସ କରିନେଉଛି। ଦେଖନ୍ତୁ, ଏଇଭଳି କରିନେବେ। ବଡ଼ ଜାଲି ଯେଉଁ ପଟେ ଅଛି, ମୁଁ ସେଇପଟେ କରୁଛି, କାରଣ ଛୋଟ ଜାଲି ପଟେ କଲେ ଭଲ ଲାଗିବନି ଆମ୍ବ କୋରା ଆଚାରଟି। ଏଇଭଳି ବଡ଼ ଜାଲିରେ କରିବେ, କାରଣ ଖରାରେ ଯେଉଁ ଶୁଖେଇବେ ନା, ସେ ଶୁଖିଯିବ। ସେଥିପାଇଁ ଟିକେ ବଡ଼ ଜାଲିରେ କରିବେ। ଦେଖନ୍ତୁ, ଏଇଭଳି ସବୁ କରିନେବେ। ମୁଁ ଗୋଟେ ଆମ୍ବ କରି ଦେଖେଇ ଦେଉଛି, ତାପରେ ମୁଁ ଚାରିଟି ଆମ୍ବ କରିନେବି। ସେଇଭଳି ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଯେତିକି ଆମ୍ବ ନେଇଥିବେ, ସବୁ କଦୁକସ କରିନେବେ ଏଇଭଳି। ଦେଖନ୍ତୁ କିଭଳି ମୁଁ କଦୁକସ କରିଛି। ପ୍ରାୟ ଟାକୁଆରେ କିଛି ବି ଆଉ ଆମ୍ବ ରସ ଲାଗିନି, ସବୁ କଦୁକସ କରିନେଇଛି। ପୁରା ଦେଖନ୍ତୁ କେମିତି କୋରା ଟାଇପ୍ର ହେଇଯାଇଛି। ଏବେ ମୁଁ ଆଉ ଅନ୍ୟ ସବୁ ଆମ୍ବ ଗୁଡ଼ିକ କରିନେଉଛି ଏଇଭଳି କୋରା। ଦେଖନ୍ତୁ, ଆମ୍ବ ଗୁଡ଼ିକ ସବୁ କୋରା ସାରିଲା ପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେଉଛି। ମୁଁ ଏଠି 2 ଚାମଚ ହଳଦୀ ଏବଂ 2 ଚାମଚ ଲୁଣ ଦେଉଛି। ଦେଇସାରିବା ପରେ ହାତକୁ ଭଲ ଭାବରେ ପରିଷ୍କାର କରିକି ଆମ୍ବକୁ ସହିତ ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଯେଭଳି ଗୋଳଉଛି ସେଇଭଳି ଗୋଳେଇ ନେବେ, ଯେମିତି ଲୁଣ ହଳଦୀ ଆମ୍ବ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଭଳି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ କିଭଳି ଗୋଳଉଛି, ସେଇଭଳି ହିଁ ଗୋଳେଇ ନେବେ ଭଲ ଭାବରେ। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ସାରିଲା ପରେ ମୁଁ ଦୁଇଟି ଥାଳିରେ ଏଇଭଳି ତାକୁ ଖେଳେଇ ଦେଇଛି ଶୁଖେଇବା ପାଇଁକି। ଆମ୍ବ କୋରା ଗୁଡ଼ିକୁ 7ରୁ 8 ଘଣ୍ଟା ଏମିତି ଖରାରେ ଟିକେ ଶୁଖେଇଦେବା। ଦେଖନ୍ତୁ, ଏବେ ଆମ୍ବ କୋରା ଗୁଡ଼ିକ ମୁଁ ନେଇକି ରଖିଦେଉଛି ଖରାରେ 7ରୁ 8 ଘଣ୍ଟା ଟିକେ ଖରା ଖାଇକି ଶୁଖିଯିବା ପାଇଁକି। ଦେଖନ୍ତୁ, ଅଧିକ ଖରା ଦେବିନି, 7ରୁ 8 ଘଣ୍ଟା ଭିତରେ ମୁଁ ଖରା ଦେବି ଆମ୍ବ କୋରାକୁ। ଦେଖନ୍ତୁ, 3-4 ଘଣ୍ଟା ପରେ ମୁଁ ତାକୁ ଏଇଭଳି ଚାମଚ ସାହାଯ୍ୟରେ ଟିକେ ଏମିତି ଲୋଟ ପୋଟ କରିଦେଉଛି ଆମ୍ବ କୋରା ଗୁଡ଼ିକୁ। ଦେଖନ୍ତୁ, ଏଇଭଳି ଟିକେ ଲୋଟ ପୋଟ କରିଦେଲେ ଯେଉଁ ଶୁଖିବା ପାଇଁକି ସୁବିଧା ହେବ। ଖରା ତ ଏବେ ବହୁତ ଜୋରେ ହେଉଛି। 7-8 ଘଣ୍ଟା ଖରା ଖାଇଲା ପରେ ଆମ୍ବ କୋରା ଗୁଡ଼ିକ ଭଲ ଭାବରେ ଶୁଖିଯିବ। ଦେଖନ୍ତୁ, ଆମର ତ ଆମ୍ବ କୋରା ଆଚାର କରୁଛେ, ସେଥିପାଇଁ ଅଧିକ ଖରା ଦେବାନି। ଆଉ ତ ଗୋଟେ ଦିନ ଖରା ଦେଇଦେଲେ ସେ ଭଲ ଭାବରେ ଶୁଖିଯିବ 7ରୁ 8 ଘଣ୍ଟା। ଦେଖନ୍ତୁ, ଏଇଭଳି ମୁଁ ଲୋଟ ପୋଟ କରିଦେଉଛି। ତାପରେ ଦେଖାଉଛି ମୁଁ 7-8 ଘଣ୍ଟା ପରେ ଆମ୍ବ କୋରା ଶୁଖିକି କିଭଳି ହୋଇଛି। ଦେଖନ୍ତୁ, 7ରୁ 8 ଘଣ୍ଟା ଖରା ଖାଇ ଦେଇ ସାରିଲା ପରେ ଆମ୍ବ କୋରା ଗୁଡ଼ିକ ଏଇଭଳି ହେଇଯାଇଛି ଶୁଖିକି। ତାପରେ ମୁଁ ନେକ୍ସଟ ପ୍ରୋସେସକୁ ଯିବି, ଆଚାର କିଭଳି କରିବି ଦେଖନ୍ତୁ। ଦେଖନ୍ତୁ, ଆଚାର ତିଆରି କରିବା ପୂର୍ବରୁ ମୁଁ ମସଲା ପ୍ରସ୍ତୁତ କରିବି। ମସଲା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, 1 ଚାମଚ ଜିରା ନେଇଛି, 1 ଚାମଚ ପାନମଧୁରୀ ନେଇଛି, ହାଫ୍ ଚାମଚ ମେଥି ନେଇଛି ଏବଂ ହାଫ୍ ଚାମଚରୁ କମ୍ କଳା ଜିରା ନେଇଛି ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ନେଇଯିବେ, ରାଗ କମ୍ ବେଶୀ କରିପାରିବେ। ତାପରେ ମୁଁ ନେକ୍ସଟ ପ୍ରୋସେସରେ ଦେଖନ୍ତୁ, ଗ୍ୟାସ୍ ଉପରେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ସବୁ ମସଲା ଗୁଡ଼ିକୁ ଦେଇଦେଉଛି କରିବା ପାଇଁକି। ଦେଖନ୍ତୁ, ସବୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ 2-3 ମିନିଟ୍ ଏଇଭଳି ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏଇଭଳି ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ମୋର। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆକୁ ନେଇଯାଉଛି ମୁଁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିଦେବି। ଆପଣ ହେମଦସ୍ତାରେ ମଧ୍ୟ କରିପାରନ୍ତି। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି। ତାପରେ ମୁଁ ଆବଶ୍ୟକ ଅନୁସାରେ ଗୁଡ଼ ଦେଇଦେଉଛି, ଗୁଡ଼ ପାଗ କରିକି ଆଚାର କରିବା ପାଇଁ। ଦେଖନ୍ତୁ, ମୁଁ ହାଫ୍ କେଜି ଗୁଡ଼ ନେଇଛି 1 କେଜି ଆମ୍ବ ପାଇଁକି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ମିଠା ଯଦି ଅଧିକା କରିବାକୁ ଚାହାନ୍ତି, ତାହେଲେ ଅଧିକ ଗୁଡ଼ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଏଇଭଳି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୁଡ଼କୁ ମୁଁ ପାଗ କରି ନେଉଛି। ଦେଖନ୍ତୁ, ଗୁଡ଼ ଯେମିତି ଭଲ ଭାବରେ ମେଲ୍ଟ ହେବ, ସେଇଭଳି ଏମିତି ପାଗ କରୁଥିବେ। ପାଣି ଟୋଟାଲ୍ ବି ଦେବେନି, ଏଇଭଳି ହିଁ ପାଗ କରିବେ ମେଲ୍ଟ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଦେଖନ୍ତୁ, ଏଇଭଳି ଗୁଡ଼ ଯେତେବେଳେ ମେଲ୍ଟ ହୋଇଯିବ, ସେତିକିବେଳେ ଯେଉଁ ଆମ୍ବ କୋରା ମୁଁ ଶୁଖେଇକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ ଆମ୍ବ କୋରା ଗୁଡ଼ିକୁ ମୁଁ ଦେଉଛି। ଏଇଭଳି ହିଁ ଦେଇଦେବେ। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ ଗୁଡ଼ ସହିତ ମୁଁ ପାଗ କରିନେବି 4ରୁ 5 ମିନିଟ୍। ଅଧିକ ପାଗ କରିବିନି, କାରଣ ଟାଣ ହେଇଗଲେ ଭଲ ଲାଗିବନି କୋରା ଆଚାରଟି। ଦେଖନ୍ତୁ, ଏଇଭଳି ପାଗ କରି ନେଉଛି। ଏଇଭଳି ଭଲ ଭାବରେ 4-5 ମିନିଟ୍ ପାଗ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିକି ହିଁ ମୁଁ ଆମ୍ବ ଆଚାରକୁ ପାଗ କରୁଛି। ଦେଖନ୍ତୁ, ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ମୋର ଆମ୍ବ ଆଚାରଟି ପାଗ ହେଇଗଲା। ମୁଁ ଏବେ ସୋରିଷ ତେଲ 100 ଗ୍ରାମ ନେଇକି ତାକୁ ଭଲ ଭାବରେ ଗରମ କରିଦେଉଛି ଆଚାର ଦେବା ପାଇଁ। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଅଧିକ ତେଲ ନେଇପାରନ୍ତି। ଦେଖନ୍ତୁ, ତାପରେ ମୁଁ ଯେଉଁ ମସଲା କରି ରଖିଥିଲି ଆଚାର ମସଲା, ତାକୁ ସବୁ ଦେଇଦେଉଛି। ଦେଖନ୍ତୁ, ଆବଶ୍ୟକ ଅନୁସାରେ ମୁଁ ମସଲା ଗୁଡ଼ିକ ଦେଇଦେଉଛି। ମୁଁ ଏଠି 2 ଚାମଚ ମସଲା ଦେଉଛି, କାରଣ ପାଉଡ଼ର ଟିକେ ଅଧିକ ହୋଇଯାଇଥିଲା, ମୁଁ ଅଧିକ ଦେଲିନି, ଭଲ ଲାଗିବନି। ତାପରେ ମସଲା ଗୁଡ଼ିକ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରୁ କଢ଼େଇଟି କାଢ଼ି ଦେଇଛି। ତାପରେ ଯେଉଁ ତେଲ ଗରମ କରି ରଖିଥିଲି, ତାକୁ ସବୁ ଏଇଭଳି ଦେଇଦେଉଛି। ତେଲ ଦେଇସାରିଲା ପରେ ତାକୁ ଚଟୁର ସାହାଯ୍ୟରେ ମୁଁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ କିଭଳି ମିଶାଉଛି।
ଦେଖନ୍ତୁ, ତେଲ ଏବଂ ମସଲା ସବୁ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ମୁଁ ଷ୍ଟୋର୍ କରି ରଖିବା ପାଇଁ କି ଗୋଟେ ଡବା ନେଇଯାଇଛି। ତାପରେ ଯେଉଁ ତେଲ ମୋର ଅବଶିଷ୍ଟ ବଳିଥିଲା, ସେ ତେଲକୁ ମୁଁ ସେ ଡବାରେ ଦେଇଦେଉଛି। ଦେଖନ୍ତୁ, ଦେଇସାରିଲା ପରେ ଯେଉଁ ଆମ୍ବ ଆଚାରକୁ ସବୁ ଡବାରେ ରଖିଦେଉଛି ଷ୍ଟୋର୍ କରିବା ପାଇଁକି। ଦେଖନ୍ତୁ, ଏଇଭଳି ସବୁ ଆଚାରକୁ ଦେଇଦେବେ। ତାପରେ ତାକୁ ଏୟାର ଟାଇଟ୍ କଣ୍ଟେନରରେ ଏମିତି ରଖିକି ମଝିରେ ମଝିରେ ଖରା ଦେଉଥିବେ। ଖରା ଦେଲେ ଆଚାର ଗୁଡ଼ିକ ଭଲ ଟେଷ୍ଟ ଲାଗିଥାଏ ଏବଂ ବହୁତ ଦିନ ରହିଥାଏ। ଦେଖନ୍ତୁ, ଆପଣ ଯେକୌଣସି ଆଚାର କରନ୍ତୁ, ମଝିରେ ମଝିରେ ଖରାରେ ଦେଉଥିବେ। ଖରାରେ ଦେବା ଦ୍ୱାରା ଆଚାରଟା ବହୁତ ଦିନ ଷ୍ଟୋର୍ ହେଇକି ରହିଥାଏ ଏବଂ ଆଚାର ନରମ ମଧ୍ୟ ହୋଇଥାଏ, ଖାଇଲା ବେଳକୁ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଯେହେତୁ ଗରମ ଗରମ ତେଲ ଦିଆହେଇଛି, ଖରାରେ ଦେବା ଦ୍ୱାରା ତେଲ ଦେହରେ ଆଚାର ଗୁଡ଼ିକ ନରମ ହେବ ଏବଂ ଖାଇଲା ବେଳକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, 1 କେଜି ଆମ୍ବରେ ମୋର ଏତିକି ଆଚାର ହେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଆମ୍ବ ନେଇଯିବେ। ଆଶା କରୁଛି ଆଜିର ଆମ୍ବ କୋରା ଆଚାରଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଦେଖିପାରିବେ। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ସବୁ ପାଇପାରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।